ଯଦି ଅଧକପାଳି ବିନ୍ଧୁଛି, ତେବେ ରସୁଣ ବାଟି କାନମୂଳରେ ଲଗାନ୍ତୁ। ଦେଖିବେ, କିଛି ସମୟ ପରେ ଆରାମ ଲାଗିବ। ସ୍ୱାମୀ ସ୍ତ୍ରୀ ଉଭୟରେ ଦୈନିକ କଞ୍ଚା ରସୁଣ ଖାଇଲେ ସନ୍ତାନ ଜନ୍ମ କ୍ଷେତ୍ରରେ ସମସ୍ୟା ଦେଖା ଦେଇନଥାଏ। ଏହି କଞ୍ଚା ରସୁଣ ଉଭୟ ପତିପତ୍ନୀଙ୍କ ସମ୍ଭୋଗ ଶକ୍ତି ବଢ଼ାଇବା ସହିତ ପୁରୁଷର ଶୁକ୍ର ବୃଦ୍ଧି କରିଥାଏ ଏବଂ ନାରୀଙ୍କ ଗର୍ଭାଶୟ ଶୁଦ୍ଧ କରିଥାଏ। କଞ୍ଚା ରସୁଣ ଚୋପା ଛଡ଼ାଇ ଶୁଙ୍ଘିଲେ ମୁଣ୍ଡ ବ୍ୟଥାରୁ ଆରାମ ମିଳିଥାଏ। ତଣ୍ଟି ବସିଗଲେ ଉଷୁମ ପାଣିରେ ରସୁଣ ରସ ମିଶାଇ ସକାଳେ ସନ୍ଧ୍ୟାରେ 5 ମିନିଟ୍ ଲେଖାଏଁ କୁଳି କଲେ ଉପଶମ ମିଳିଥାଏ। ଯଦି ବାରମ୍ବାର ହାକୁଟି ହେଉଛି, ତେବେ ରସୁଣ କୋଲା ଚୋବେଇ ଚୋବେଇ ଖାଇଲେ ହାକୁଟି ବନ୍ଦ ହୋଇଯାଇଥାଏ। ତେବେ ନିଜେ ଘରେ ଏସବୁ କରିବା ପୂର୍ବରୁ ଆୟୁର୍ବେଦ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ, କାରଣ ଭାଗମାପ ଭୁଲ ହେଲେ ସମସ୍ୟା ଉପୁଜିପାରେ। ଏହିଭଳି ଅଧିକ ଘରୋଇ ଉପଚାର ଜାଣିବା ପାଇଁ ମୋ ସହିତ ଦେଖୁଥାନ୍ତୁ ବୃକ୍ଷ ବୈଦ୍ୟ।